ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଆମର
ପବିତ୍ର ସାବିତ୍ରୀ ଅମାବାସ୍ୟା।
ଅମାବାସ୍ୟା, ତ ସେଥିଲାଗି ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ମଧ୍ୟ।
ସ୍ୱାଗତ। 20 ଟଙ୍କା ରଖିବି।
20 ଟଙ୍କା ହେଲେ ସେଇଠି ଅଛି, ଆଣିଦା ଆଉ।
ମୋ ପର୍ସରେ ଅଛି।
ଅଛି ତ ଏଇଠି। ଏବେ ମୁଁ ଚାଲିଲି ପୂଜା କରିବା ପାଇଁ। ଆ ପରେ ପରେ ମୁଁ ସବୁ କିଛି ଆଡ୍ କରିବି। କଥା ବି ଭାବିଥିଲି, କିନ୍ତୁ ଏବେ ସମୟ ନାହିଁ ବିଲକୁଲ ବି, କାହିଁକିନା ମୁଁ ଘରେ ଗତ ଥର ଦେଖିଥିଲେ କରିଥିଲି ପୂଜା, କିନ୍ତୁ ସାୟୁ ପୁରା କରେଇ ଦଉନି କୋଉଟା ବି, କାହିଁକିନା ସେ ଏବେ ପୁରା ଚଗଲାମି ହେଉଛି, ତ ତାକୁ ନେଇକି କରିବା ବିଲକୁଲ ପସିବଲ ନୁହଁ।
ଦକ୍ଷିଣା 20 ଟଙ୍କା। ହଉ।
ତ ତାକୁ ନେଇକି କରିବା ପସିବଲ ହଉନି। ତ ଆମ ସାହିରେ ହିଁ ଜଣଙ୍କ ଦାଣ୍ଡରେ କରନ୍ତି। ମୁଁ ଗୋଟେ ଥର ହିଁ କରିଥିଲି ନା ଧନ? ସେ ନଙ୍ଗୁ ଆସିଲେ ୟୁଟ୍ୟୁବ କାଟିଦବ।
ହଉ, ଚାଲ ଚାଲ, ତମେ ପଳ।
ହଁ, ତ ସେଇଠି କରନ୍ତି, ତ ସେଥିଲାଗି ମୁଁ ସେଇଠିକି ଯାଉଛି ଏବେ। ତ ସବୁ ଥାଳ ଫାଳ ସଜେଇ ଦେଲିଣି, ଆଉ ଚାଲନ୍ତୁ ଯିବା। ଆଉ ଆ ପରେ ପରେ ଆପଣମାନେ ଦେଖିବେ ମାନେ ମୁଁ କେମିତି କ'ଣ ରେଡ଼ି ହେଇଛି, ରେଡ଼ି କ'ଣ ହେଇଛି ଯେମିତି ଦେଖିପାରୁଥିବେ। ଏଇଠି ମୁଁ ରଖିଦିଏ ଥାଳଟା। ଏଇଠି ଚୁଡ଼ିଟା ରଖିଛି, କାହିଁକିନା ଏଇଟା ବ୍ଲାକ୍ ଚୁଡ଼ି ଆମର ଥାଳରେ ପଡ଼ିବନି। ଏଇଠି ଦେଖନ୍ତୁ, ମୁଁ ଯେଉଁ ନେଇକି ଆସିଲି। ଭାଇ, କେତେ ସୁନ୍ଦର ହେୟାର ଷ୍ଟାଇଲ୍ କରିବି, ସବୁ କିଛି କରିବି, କିନ୍ତୁ ଟାଇମ୍ ନାହିଁ କି ହେୟାର ମଧ୍ୟ ଶୁଖିନି। ତ ଏମିତି ଦେଖନ୍ତୁ, କେମିତି ଲାଗୁଛି କହିବେ। ମସ୍ତ ଆଜି ଖାଣ୍ଟି ନୂଆ ବୋଉ ଭଳି ଲାଗୁଛି ନା? ଭଲ ଲାଗୁଛି। ହୁଁ।
ମେହେନ୍ଦି ମୋର ଦେଖନ୍ତୁ।
ହଁ, ମେହେନ୍ଦି ବି ଦେଖେଇ ଦଉଛି। ଏଇ ଦେଖନ୍ତୁ, ଏଇଟା ସୋନାଲି ପକେଇଥିଲା ମେହେନ୍ଦି।
ମୋର ଏଇଟା ଗୋଟେ ଦେଖନ୍ତୁ।
ହଉ, ଏଇଟା ଦେଖନ୍ତୁ, ଏବେ ସୋନାଲି ପକେଇଛି ମେହେନ୍ଦି ଯେ ଭଲ ଲାଗୁଛି ନାଇଁ କହିବେ।
ପଛପଟେ।
ଏଇଠି।
ପଛପଟେ।
ଆଉ ପଛପଟେ ଦେଖନ୍ତୁ।
ମାମା।
ଆଉ ଚୁଡ଼ି ବି ମ୍ୟାଚିଂ କରି ଦେଖନ୍ତୁ ପିନ୍ଧି ନେଇଛି, ଆଉ ଭଲ ଲାଗୁଛି ନାହିଁ?
ମୋର ଆଉ ଗୋଟେ ହାତରେ ଦେଖି।
ହଁ, ଏମିତି କହିକି ରେଡି ହେଇଛି ଆଉ କଣ।
ଦେଖନ୍ତୁ, ଆଉ ଗୋଟେ ହାତରେ।
ଦୁଷ୍ଟୁ, ଏଇଠି ଦେଖନ୍ତୁ, ଏଇ ଶାଢ଼ୀଟାର ବ୍ଲାଉଜ ଆଉ ଜୋତି ଡିଜାଇନ କରୁନାହାନ୍ତି, ତାଙ୍କୁ ଟାଇମ୍ ହେଲାନି, କାହିଁକିନା ବହୁତ ସମସ୍ତଙ୍କର ଥିଲା। ତ ମୋତେ ଏମିତି ସିମ୍ପଲରେ କରିକି ଦେଇ ଦେଇଛନ୍ତି, ପରେ ଆଉଥରେ କରିକି ଦେବେ। ତ ଚାଲନ୍ତୁ ଯିବା। ଆଉ ଆଜିର ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ କୁହନ୍ତୁ ନା।
Like, share.
ଭୁଲି ଯାଆନ୍ତି, ପ୍ଲିଜ୍ ଲାଇକ୍ ଏବେ ହିଁ କରିକି ଯାଆନ୍ତୁ। ଏବେ ମୁଁ ଯେତେବେଳେ ଗଲି, ଏବେ ହିଁ ଗୋଟେ ଦବେଇକି ଯାଆନ୍ତୁ, ଲାଇକ୍ ଟି କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଯିବା ଏବେ। ଏବେ ଆହୁରି ମୁଗ ଧୋଇନି, ଆହୁରି ମୁଗ ଧୋଇବି, ଥାଳ ସଜାଡ଼ିନି, ଥାଳ ସଜାଡ଼ିବି, ଅଳତା ଲଗେଇନି, ଅଳତା ଲଗେଇବି। ଏଇଟା ଟିକେ ଛାଡ଼ିଦେ। ଓହୋ, ତ ଏଇଠି ନା ଏତେ ଟାଇମ୍ ହେଲାଣି। ଏବେ ମୁଗ ଗୁଡ଼ା ବତୁରେଇକି ରଖିଲି ସକାଳୁ ଉଠିକି ସାଙ୍ଗେ ସାଙ୍ଗେ ଗାଧେଇକି, ତାକୁ ଏବେ ଧୋଇବି, ପାଣେଇବି, ଯାହା ସବୁ ଗୁଡ଼ି ଥିବ ବାହାର କରିବି। ବାହାର କରିକିନା ତାପରେ ଥାଳ ସଜାଡ଼ିବି ମୋର, ଟିକେ ମେକଅପ୍ ହେବି। ଆଉ ନେଲ୍ ପଲିସ୍ ଦୁଇଥର ଲଗେଇଲି, ଦୁଇଥର ଯାକ ଖଣ୍ଡିଆ ଖଣ୍ଡିଆ ଅଧ ଖଣ୍ଡିଆ ହେଇକି ଲାଗିଲାଣି। ଥରେ ସାଇ ଝାଡ଼ା କଲା କହିକି ସେ ଯାହା କଲି, ତାପରେ ଏମିତି ସୋନାଲି ପୁଛିଲା, ହେଲେ ମୁଁ କଲା ବେଳକୁ ଏମିତି ସବୁ ମାନେ ଦରଖଣ୍ଡିଆ ଦରଖଣ୍ଡିଆ। ଆହୁରି ଅଳତା ଲଗେଇନି, ଅଳତା ଲଗେଇବି।
ମୋର ବି।
ତୋର ବି ଲଗେଇବି?
ହୁଁ।
କେତେବେଳେ କରିବି ନା। ଆଉ କ'ଣ ରହିବ? ଅଳତା ରହିଲା। ଜାଆଁଳା ଖାଉ, ଜାଆଁଳା ପିଲା ହବ।
ଫ୍ରିଜ୍ ରଖିନଥିଲୁ ଇଲ?
ନାଇଁ, ଖା ନା ଦିଟା ହେଲା। ହଁ, ଆସୁଛି ଆସୁଛି ଲୋ ମା, ର ଟିକେ ଥାଳ ସଜେଇ ଦିଏ। ଆହୁରି କ'ଣ ରହିଗଲ? ପଣସ ଟିକେ। ପଣସ ତ ଆମର ମିଳିଲାନି, ମୁଁ ଜ୍ୟୋତିଙ୍କୁ ମାଗିଛି, କାହିଁକିନା ବାବା ପଠେଇଥିବା ପଣସ ପାଚିନି ଆହୁରି। ଆପେଲ, କମଳା ସବୁ ଧୋଇକି ରଖିଦେଇଛି, ଆମ୍ବ, ପିଜୁଳି, ତାଳ ସବୁ ଗୋଟାଏ, ସପୁରୀ ପଣସ, କୋଳି, ଏଠି ନଡ଼ିଆ, ଆଉ ଏଇଠି କାକୁଡ଼ି, ଏମିତି ଗୋଟା ଧରିକି ଯିବି, କାହିଁକିନା ମୋତେ ଆଉ ଟାଇମ୍ ନାହିଁ, ମୁଁ କାଟାକାଟି କରିକି ନେଇକି ଯିବି। ଆଉ ବାକି ରହିଲା ଏଇଟା, ଏଇଥିରେ। ହଁ ମାମା, ହେଇଗଲା। ହଉ, ଆଉ ଜ୍ୟୋତି ଟିକେ ପଣସ ମାଗିଛି ଦୁଇଟା, ଏଇଠି ମାଗି ପୂଜା ପକେଇଦେବି। ଆଉ ଏଇଠି ଦୁଷ୍ଟୁ ପାଇଁ, ସୋନାଲି ପାଇଁ ଅଲଗା ନେବି, ତାଙ୍କର ସେଥିରେ ପୂଜା କରିବି, କାହିଁକିନା ତାର ବ୍ଲାକ୍, ଆମର ବ୍ଲାକ୍ ଚୁଡ଼ି ପୂଜା ହୁଏନି। ଆଉ ଏଇ ଯେଉଁ ଅଳତା ପତ୍ର, ଏଇଟା ଦୀପ, ଦୁଷ୍ଟୁ ପାଇଁ ଚୁଡ଼ି ଆଣିଥିଲି ଯେ ଦକ୍ଷିଣା, ଏମିତି ଧରିକି ଖାଲି ଯିବା କଥା। କାହିଁକିନା ମୋ ପାଖରେ ମୁଁ ଯେତିକି ଭାବିଥିଲି ସେତିକି ତ ମେକଅପ୍ ହେବା ପାଇଁ ମୋତେ ସମୟ ନାହିଁ। ନାଇଁ, ପାନିଆ ନାହିଁ।
ଏମିତି ସମ୍ପର୍କ ବନ୍ଧନ ସାତ ଜନ୍ମର। କେମିତି ଗଢ଼ିଛ ଏମିତି ସମ୍ପର୍କ ବନ୍ଧନ ସାତ ଜନ୍ମର? ହେ ଈଶ୍ୱର, ଏ କି ସଂଯୋଗ ତୁମର! ହେ ଈଶ୍ୱର, ଏ କି ସଂଯୋଗ ତୁମର!
କୋଉଠି ଦେଖୁଛ, ଏଇଠି ହଉଛି ମିଳନ ଦୁଇ ମନର। ହେ ଈଶ୍ୱର, ଏ କି ସଂଯୋଗ ତୁମର! ହେ ଈଶ୍ୱର, ଏ କି ସଂଯୋଗ ତୁମର!
ଦେଖି ତାଙ୍କ ପାଖରେ ପଶିପାରିଲୁ ନାହିଁ, ଫେରି ଆସିଲୁ। ଦୂତମାନଙ୍କ ଠାରୁ ଏପରି ଶୁଣି ଜନ୍ତୁରାଜ ନିଜେ ସାବିତ୍ରୀଙ୍କ ନିକଟକୁ ଗମନ କଲେ। ସାବିତ୍ରୀ ଜାନୁ ଉପରେ କାନ୍ଥକୁ ଧରି ଅତି ଆକ୍ରୋଶରେ ରୋଦନ କରୁଛନ୍ତି। ସାବିତ୍ରୀଙ୍କ ବିକଳ ଦେଖି ଜନ୍ତୁରାଜ କହିଲେ, ହେ ମାତା, କାହିଁକି ରୋଦନ କରୁଛ? ରୋଦନ କର ନାହିଁ। ଜନ୍ମ ହେଲେ ମରଣ ଅଟେ। ସେ ଯେତିକି ଦିନକୁ ଆସିଥାଏ, ସେ ସେତିକି ଦିନ ପୂର୍ଣ୍ଣ ହେଲେ ଚାଲିଯାଏ। ଏତିକି କାହିଁକି?
ଉଠୁଛି। ହଁ।
ରତ୍ନାକରି ନୈତି ସଂସ୍କାର ମନ୍ତ୍ରସ୍ୟ ହିରଣ୍ୟସ୍ତବାରିଷି ଛନ୍ଦଃ ଭୂମିବାୟୁଶୁଦ୍ଧବୃଣଦେବତା ପ୍ରାପ୍ତିତୋ मे ମଜୋଃ ଓಂ କଶ୍ୟପସ୍ୟାୟୁଷ୍ୟं ଯମଦଗ୍ନିଦ୍ରାୟୁଷ୍ୟ ତ୍ରିଲୋକାୟ ନମଃ।
କୋନଟା? ମୁଁ ତମ ଟିମ୍ ବୁବୁକୁ ଛାଡ଼ି, ବୁବୁ କାଇଁ ଅଲଗା ଡାଇ? ଆରେ, ସେ ପଳାଇଥିଲା ପୁରା।
ମସ୍ତୁ ବଂଶୌଷାରସ୍ତୁ ଧନଧାନ୍ୟ ଶତ ସଂବତ୍ସର ଦୀର୍ଘାୟସ୍ତୁ। ସର୍ବେ ନବଗ୍ରହ ଏକାଦଶା ଫଳଦା ଭବନ୍ତୁ। ସର୍ବେଭ୍ୟୋ ଦେବେଭ୍ୟ ଫଳପ୍ରାପ୍ତିରସ୍ତୁ। ଧନଧାନ୍ୟ ଶତ ସଂବତ୍ସର ଦୀର୍ଘାୟ ଗ୍ରହରିଷ୍ଟବାନ ଖଣ୍ଡନ ହଉ। ସତ୍ୟବାନ ସାବିତ୍ରୀ କୁଟୁମ୍ବର୍ଗିଣୀ ମଙ୍ଗଳ।
ପୂଜା ସବୁ ସରିଲା, ଗୋଟେ ଟ୍ରାଜେଡ଼ି ହେଇଗଲା। ମୁଁ ଥାଳିରେ ନେଇକି ଆସିଥିଲି ଚୁଡ଼ି, ମୋ ଚୁଡ଼ି ସବୁ ଗୁଡ଼ା ପଡ଼ିକିନା ଭାଙ୍ଗିଗଲା। ତ ଆଉ ଥରେ ପଠେଇଛନ୍ତି ସେ ଦିଦି ତାଙ୍କ ଝିଅକୁ। ତ ଆସିଲା ପରେ ଚୁଡ଼ି ଛୁଆଇକି ଆଉ ଥରେ ନେଇକି ଯିବି। ତ ଏଇ ଆଣ୍ଟି ଘର ଓନର୍ ଯେ, ସେ ଆଣ୍ଟି କହୁଛନ୍ତି ଘର ଭିଡ଼ିଓ କରିକି ଯିବ।
ମୋର ନାଇଁ, ମତେ ଏମିତି ଦେଖାଉଛି ଆଣ୍ଟି ମାନେ, ମୁଁ ନାଇଁ।
ହଁ, ଆଣ୍ଟି ଓନର୍ ତମକୁ କହିଲେ ଆଣ୍ଟି, ତାଙ୍କ ଆଣ୍ଟି ଭଳି ଦେଖାଉଛନ୍ତି, ନିଜକୁ ନେଇଗଲେ ତାଙ୍କେ। ତ ମୋର ଟିକେ ମନ ଦୁଃଖ ହେଇଗଲା, ଚୁଡ଼ି ଯେତେବେଳେ ଭାଙ୍ଗିଗଲା ମନ ଦୁଃଖ ହେଇଗଲା। ହଁ, ମୋ ଦୀପ ଇଏ ଅଛି ସେଇଠି ଛୋଟିଆଟି ପରେ କିଏ ଆସିବେନି ନା। ତ କାହିଁ ଦିଦି ଆସିଲ, କେମିତି ଦେଖାଉଛ ଦେଖିବ, ଆସ ମ୍ୟାଡ଼ାମ୍। ଆମ ଜ୍ୟୋତି ମ୍ୟାଡ଼ାମ୍ କେମିତି ଦେଖାଉଛନ୍ତି କହିବେ, ଆମ ଦିଦି ମ୍ୟାଡ଼ାମ୍ କେମିତି ଦେଖାଉଛନ୍ତି କହିବେ। ଏଇଗୁଡ଼ା ଆସୁନ ତମେ, ଆଲୁର ଆଉ ଆସିବ ନା ଏଇପଟେ। ଆଉ ଗୋଟେ ଦିଦି ମ୍ୟାଡ଼ାମ୍ କେମିତି ଦେଖାଉଛନ୍ତି କହିବେ। ସମସ୍ତେ ପୁରା ଗହଳି ଖାଲି ହେଇଗଲାଣି। ଏଇ ମୋ ଚୁଡ଼ି ସେଇଠି ଭାଙ୍ଗିକି ଅଛି ବେଚାରା। ହଉ, ଚାଲନ୍ତୁ ଟିକେ ଘର ଟୁର୍ କରିଦେବା।
ଆସିଲା ଚୁଡ଼ି, ଏବେ ସେ ପୂଜା କରିବ। ଲଗେଇଛ? ମୁଁ ଲଗେଇନି। ଲଗେଇଦେ।
ଦେଖିକି ଏଇଠି, ଏଇଠୁ ଠାକୁର ତମ ଚୁଡ଼ିରେ ଟିକେ ଲଗେଇ। କିଛି ନାହିଁ, ଭଲ ମନରେ।
ଏଠି ମାଝିରେ ରଖ, ମାଝିରେ ରଖ।
ଯୋଉଠି ରଖ, ଭିତରେ।
ଏ କାମ।
ହେଇଗଲା। ମୁଁ ହଁ, ଟିକେ ଶାନ୍ତି ଲାଗିଲା ଟିକେ। ମନଟା ପୁରା ଭିତରରୁ।
ନାଇଁ, କିଛି ନାହିଁ।
ଭାଇନା ଖାଇନାହାନ୍ତି କି ଆହୁରି?
ନାଇଁ, ଖାଇନାହାନ୍ତି। ଆଉ ମୋ ପାଇଁ ଜଗିଥିଲେ, ମୁଁ କେତେବେଳେ ଆସିଗଲେ।
ଖାଇବ ଖାଇବ। ଚାଲ।
Thank you. ଚାଲନ୍ତୁ।
ଚାଲ, କଣ କରିବ?
ଆମକୁ ପିନ୍ଧି ଦିଆ, ଆମକୁ ପିନ୍ଧି ଦିଆ।
କେମିତି ଗଢ଼ିଛ ଏମିତି ସମ୍ପର୍କ ବନ୍ଧନ ସାତ ଜନ୍ମର। କେମିତି ଗଢ଼ିଛ ଏମିତି ସମ୍ପର୍କ ବନ୍ଧନ ସାତ ଜନ୍ମର।
ତାର ଲଗେଇବ। ହଁ ମମି ଲୋ, ଏ ପିଲା।
ପିଲା 2 ବର୍ଷ ପରେ ପିଲା ବାହା କରିଦେଲ।
ଏ ଏ, ଏ, ସିନ୍ଦୁର ଲଗାନ୍ତୁନି, ବର୍ଷେଇନି। ପାପା ଜେଜେଟା କରିବା।
ସେ ଅନଉଛି ତ ବାପା କଣ କରୁଛନ୍ତି ବୋଲି।
ଜଣଙ୍କ ବିନା ଆଉ ଜଣେ ଏଠି ରହିପାରେ ନାହିଁ ଜମା। ପାଣି ବିନା ମାଛ ରହି
ଏଇଟା କହିଲୁ ତ ଜେଜେ କରିଲି କହିକି।
ଯିଏ ଯେତେ ନେଲେ ଜିମା।
ତ ମୁଁ ପୂଜା ସାରିକି ଆସିଲି ମାନେ ସେଇଠୁ। ତ ଏଇଠି ଏବେ ମୋ ଚୁଡ଼ି ଯେମିତି ହେଲା ସେଇଠି କହିଲି ଆପଣଙ୍କୁ। ତ ଏଇଠି ଏବେ ମମି ସିନୁ ହାତରେ ଚୁଡ଼ି, ଆଈ ଯେମିତି କହିଥିଲି ନା, ଆଈ ପଠେଇଛି ମୋ ପାଇଁ ଚୁଡ଼ି, ତ ସେଇଟା ପୂଜା କରିବାକୁ ନେବାର ଅଛି। ଆଉ ଏଇ କଟନ୍ ଶାଢ଼ୀଟା ପଠେଇଛନ୍ତି, ବହୁତ ସୁନ୍ଦର ଅଛି ନା? କେଉଁ ଗୋଟେ ପୂଜା ପୂଜିରେ ବାହାର କରିବି। ଆଉ ଏବେ ତ ଆଉ ବାହାର କରିବିନି, କାହିଁକିନା ଏଇଟା ତ ପିନ୍ଧିଛି, ଆପଣ ଦେଖିପାରୁଛନ୍ତି। ଭଲ ଲାଗୁଛି ନାହିଁ କହିବେ ତ ଏଇ ଶାଢ଼ୀଟା। ଆଉ ଏଇଠି ସବୁ ପୂଜାର ସବୁ ରଖିଦେଇଛି। ଆଉ ଏଇଠି ଦହି କାଲି ରଖିଥିଲି, ମାନେ ମୁଁ କରିକିନା ଦହି ପଣା ପିଇବି କହିକିନା, କିନ୍ତୁ ଏବେ ଟୋଟାଲି ଇଚ୍ଛା ହେଉନି। ଦେଖାଯାଉ। ମୁଁ ନା ଏତେ ହଡ଼ବଡ଼ରେ ଯାଇଥିଲି କି ମୁଁ ଅଳତା ବି ଲଗେଇନି, ତ ଏବେ ଅଳତା ଟିକେ ଲଗେଇ ନେବି। ଚାଲନ୍ତୁ, ଅଳତା ଟିକେ ଲଗେଇ ନେବା। ସୋନାଲି ଆଜି ରୋଷେଇ କରିଛି ପଖାଳ ଆଉ ବାଇଗଣ ଚେକି ଭଜା, ତ ସବୁ ଖାଇସାରିଲେଣି ଏବେ। ତ ମୁଁ ଏବେ ଅଳତା ଲଗେଇନିଏ, ତାପରେ ଆପଣମାନଙ୍କ ସହିତ ଆସିକି କଥା ହେଉଛି। ଆଉ କ'ଣ ଲଗେଇବି ବୋଧେ? ଚୁଡ଼ି ପିନ୍ଧିଲନି, ବ୍ଲାକ୍ ଚୁଡ଼ି?
କୋଉଠି ରଖିଛୁ ମୁଁ ଜାଣି।
ତ ସାଙ୍ଗମାନେ, ଏଇଠି ଲଗେଇ ସାରିଲି ପୁରା ସିମ୍ପଲ୍ ଅଳତା, କେମିତି ଲାଗୁଛି କହିବେ। ତ ଏଇଠି ରହିଲା ଆଉ ମୋର ସବୁ କିଛି ହେଇଗଲା। ଏବେ ଖାଇବାକୁ ଶୁଆଇଦେଲି। ତ ଏବେ ମୁଁ ଯାଉଛି, ମୋ ଆଈ ପଠେଇଥିଲା ମୋ ପାଇଁ ଚୁଡ଼ି, ଏଠି ଚୁଡ଼ି, ଅଳତା ଏସବୁ। ତ ମୁଁ ଭାବୁଛି ଲାଗିଲା ଫଟୋସୁଟ୍।
ବଢ଼ିଆ ହେଇଛି।
ନିଜେ ନିଜର ତାରିଫ। ତ ଆଜି ଯେତେବେଳେ ସତ୍ୟବାନ ସାବିତ୍ରୀଙ୍କର ଇଏ ସାବିତ୍ରୀ ବ୍ରତ, ସେତେବେଳେ ସେଥିପାଇଁ ଆମେ ଦୁଇ ଜଣ ଯାକ ଏଣ୍ଡ କରୁଛୁ ଭିଡ଼ିଓଟାକୁ। ଫଟୋ ସୁଟ୍ ସରିଲା ଆମର, ଆପଣମାନଙ୍କ ସହିତ ସେୟାର କରିବି ଏଇ ଭିଡ଼ିଓରେ ହିଁ। ବସି ଟାଇମ୍ ପାସ୍ କରୁଥିଲେ ସେଠି ମୁଡ୍ ମାନେ କମେଡ଼ି କଲା ଟାଇମ୍ରେ କମେଡ଼ି କରନ୍ତି ଭଲରେ, ବାକି ଏବେ ତ ସିରିୟସ୍ ହେଇଯାନ୍ତି ଗୋଟେ ଗୋଟେ ଟାଇମ୍ରେ। ମୁଁ ବି ବୁଝିପାରେନି, ଆଉ ଗୋଟେ ପ୍ରକାର ନା ଦୁଇଟା ପ୍ରକାର।
ସମସ୍ତେ ସେମିତି କରନ୍ତି।
କିଏ ଆପଣ ଯିଏ ମିଶନ୍ତି? ସିରିୟସଲି?
ହୁଁ।
ହେଲା, ତ ମୁଁ ଏବେ ଦିନଟି ଯାକ ମୋ ସତ୍ୟବାନ ପାଇଁ ମୁଁ ଦିନଟି ଯାକ ନ ଖାଇକି ଅଛି।
ହଉ।
ହଁ ନା?
ମୁଁ ମାତ୍ର ଖାଇ ପିଇ ଏନ୍ଜୟ କରୁଛି ଫୁଲ୍ ଆମ୍ବ ଭଜା।
ଏ ନାଇଁ ଗୋ, ନାଇଁ ଗୋ।
ଓ।
ନାଇଁ, ତାକୁ ନିଦ ଆସିଲାନି ନା, ସେ ସେଥିପାଇଁ ତ ମୁଁ ଚେଞ୍ଜ କରିନି, ତ ଚେଞ୍ଜ କରିବି, ତାପରେ ଯାଇକି ଆକୁ ଶୁଆଇଦେବି। ତ ସେଥିଲାଗି ଆମେ ଭାବିଲୁ ଦୁଇ ଜଣ ଯାକ ମିଶିକି ଆଜି ଆପଣମାନଙ୍କୁ ପୁଣି ଥରେ
ହ୍ୟାପି ସାବିତ୍ରୀ।
ହ୍ୟାପି ସାବିତ୍ରୀ। କାହିଁକି କେଜାଣି କ୍ଲାରିଟି କମିଯାଇଛି ମୁଁ ଜାଣିନି। ବାକି ତ ଆମେ ଦୁଇ ଜଣ ଯାକ ଆପଣମାନଙ୍କଠୁ ବିଦାୟ ନେଉଛୁ।
ବିଦାୟ ନେଉ।
ଏମିତି ଆମକୁ ଭଲ ପାଇବା ଦଉଥାନ୍ତୁ, ଏମିତି ଆମର ସାଥ ବନେଇ ରଖନ୍ତୁ ଆପଣଙ୍କର। ଚାଲନ୍ତୁ, ବାଏ ଅଲ୍।
ଜଲ୍ଦି ଜଲ୍ଦି ଭଲ ଭଲ ଲାଇକ୍ କରିଦିଅନ୍ତୁ। ଚାଲୁଛି।
ଚାଲନ୍ତୁ, ବାଏ ଅଲ୍। ଦେଖୁନାହାନ୍ତି, ମୁଁ ତାଙ୍କ ନାଁର ମେହେନ୍ଦି ପକେଇଛି। मेहंदी है रचने वाले, हाथों पे गेरी लाली।
ଜଣଙ୍କ ବିନା ଆଉ ଜଣେ ଏଠି ରହିପାରେ ନାହିଁ ଜମା। ପାଣି ବିନା ମାଛ ରହିକି ପାରିବ, ଯିଏ ଯେତେ ନେଲେ ଜିମା।